ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରଙ୍ଗେଇଲୁଣ୍ଡାରେ ବିଜେଡି ମିଶ୍ରଣ ପର୍ବ ଅନୁଷ୍ଠିତ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମନ୍ତ୍ରୀଡ଼ିଠାରେ ବିଜେଡିର ମିଶ୍ରଣ ପର୍ବ ପାଳନ କରିଛି। ରାଜ୍ୟ ବିଜୁ ଜନତା ଦଳ ଉପସଭାପତି ତଥା ସ୍ୱତନ୍ତ୍ର ଦକ୍ଷିଣ ଓଡ଼ିଶା ପର୍ଯ୍ୟବେକ୍ଷକ ଦେବୀ ପ୍ରସାଦ ମିଶ୍ର ଓ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କ ଉପସ୍ଥିତିରେ ବହୁ ବିଜେପି ଓ ବିଜେଡି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା କଥା କହୁଥିବା ବେଳେ ବିଜେପି ସ୍ଥାନୀୟ ଅଞ୍ଚଳର ସମ୍ପୂର୍ଣ୍ଣ ଧରାଶାୟୀ ହୋଇଯିବ ବୋଲି ଆକଳନ କରାଯାଉଛି। ସରପଞ୍ଚ ପ୍ରଶାନ୍ତ ଦାସ, ସସ୍ମିତା ଜେନା, ବିଶ୍ୱମ୍ବର ପାତ୍ର, ହରେକୃଷ୍ଣ ନାୟକ, ପୁଷ୍ପାଞ୍ଜଳି ସାମନ୍ତଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିବା କଥା କହିଛନ୍ତି ବ୍ଲକ ସଭାପତି ଅଜିତ ଦାସ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ କହିବାର ଗୋଟେ ଲକ୍ଷ୍ୟ, ମୁଁ ଆଜି ନାହିଁ, 2019 ମସିହା ଅଗଷ୍ଟ 14 ତାରିଖରେ ଏ ଦଳରେ ମିଶିବାର ଥିଲା। ଯେତେବେଳେ ତିନି ତିନି ଥର ବିଧାୟକ ଶିକ୍ଷାମନ୍ତ୍ରୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମିଶିବାକୁ ଯାଇଥିଲେ, କିନ୍ତୁ ମୋର ସରପଞ୍ଚ ପିରିୟଡ଼ରେ ମଧ୍ୟ ସେମାନେ ମୋତେ ସମ୍ମାନ ମଧ୍ୟ ଦେଇନଥିଲେ, ଠିଆ କରିଥିଲେ। ମୁଁ ଗୋଟିଏ ଲକ୍ଷ୍ୟ କରିକି ଯାଇଥିଲି ଯେ ପ୍ରଦୀପ ପାଣିଗ୍ରାହୀ ଡେଭଲପମେଣ୍ଟ କାମରେ କେବେ ହେଲେ ପଛଘୁଞ୍ଚା ଦେଉନାହାନ୍ତି। ମୁଁ ଡେଭଲପମେଣ୍ଟ ପାଇଁ ଯାଇଥିଲି, କିନ୍ତୁ ସେ ମୋ ପାଖରେ ଗୋଟିଏ ଶବ୍ଦ ରଖିଥିଲେ ଯେ ଆପଣଙ୍କୁ ଡେଭଲପମେଣ୍ଟ କାମ ଦିଆହେଇପାରିବନି। ତ ନହେଲେ ମୁଁ ଗୋଟେ କର୍ମୀବୀର, ମୁଁ ପ୍ରଜାରୁ ରାଜା ହେଇକି ଆଜି ସରପଞ୍ଚ ଅଛି। ମୁଁ ଗୋଟେ ଥର ସମିତି ସଭ୍ୟରେ ହାରିଥିଲି। ଆଜି ମୁଁ ମାନେ ଯେ କହୁନାହାନ୍ତି କି ଜିଲ୍ ସହିତ କହୁଛି, ଯେଉଁ ଆମର ମିଟୁ ମହାରଣା ବାବୁ କହୁଥିଲେ ଯେ ଗତ ପୂର୍ବତନ ଇଲେକ୍ସନ୍ ଯେଉଁ ଜିଲ୍ଲା ପରିଷଦ ମେମ୍ବର ବିଜେପିର ଯେଉଁ 150 ଭୋଟ ମାନେ 151 ଭୋଟରେ ଯେଉଁ ବିଜୟ ଲାଭ କରିଥିଲେ, କିନ୍ତୁ ଆଜି ମୁଁ ଦଳରେ ସମ୍ପୃକ୍ତ ହେଲି, ମୋର ବଡ଼ ଭାଇ ପ୍ରକାଶ ଜେନା ବାବୁ ମଧ୍ୟ ଦଳରେ ସମ୍ପୃକ୍ତ ହେଲେ। ଆଉ ମୁଁ ଏତିକି କହିବି ଯେ କର୍ମବୀର, ମୁଁ ଭାଷଣ ଯେଉଁ ଦେଲି ସେ କଥା କହୁନି, କର୍ମୀ କର୍ମବୀର ଯିଏ ହେଇଥିବ ସେ ଠିକ୍ କଥା କହିବ। ମୁଁ ଆଜି ଗ୍ୟାରେଣ୍ଟି ଦେଇ କହୁଛି, ଟ୍ରୁ ଫ୍ୟାକ୍ଟ କଥା କହୁଛି ଯେ ଏବେ ଯେଉଁ 2 ମାସ ପରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, 2000 ଭୋଟରେ 56 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜୟ ଲାଭ। ମୋର ଗୋଟିଏ ଜିନିଷ, ମୋର ଲାଳସା ନାହିଁ, ଗୋଟିଏ ଜିନିଷ, ମୁଁ ସରପଞ୍ଚ ହେଲି, ପୂର୍ବରୁ କେତେ ସରପଞ୍ଚ ଥିଲେ ଆପଣମାନେ ପଞ୍ଚାୟତ ସର୍ବସାଧାରଣଙ୍କୁ ବୁଝିକି ଜାଣିପାରିବେ, କିନ୍ତୁ ଏ 5 ବର୍ଷରେ କାର୍ଯ୍ୟକଳାପ କ'ଣ ହେଇଛି